ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ପ୍ରଥମ ସର୍ଗ, ଭୁବନ ଭୁବନାନ୍ତରର ସୋପାନକ୍ରମ, ପୃଷ୍ଠା ନମ୍ବର 92। ଏହି ମନୁଷ୍ୟ ନାମଧାରୀ ଅନ୍ତରାତ୍ମାର କ୍ଷୀଣ ଓ ତରଳ ଆକୃତି ସୁଦୀର୍ଘ ମହାକାଳର ପୃଷ୍ଠଭୂମିରେ ଶାଶ୍ୱତଙ୍କ ସମୁଦ୍ଭାସିତ ସଂକ୍ଷିପ୍ତସାର ସ୍ୱରୂପ ପ୍ରକଟିତ ହେବ। ଏକ କ୍ଷୁଦ୍ର ବିନ୍ଦୁ ସକଳ ଆନନ୍ତ୍ୟକୁ ଉଦ୍ଘାଟିତ କରିବ। ଏହି ବିଶ୍ୱ ହେଲା ଏକ ରହସ୍ୟମୟ କର୍ମଧାରା। ପ୍ରଥମେ ତାର ଏକ ଅଦ୍ଭୁତ ଅସଙ୍ଗତ ଭିତ୍ତି ସ୍ଥାପନ ହେଲା। ଏକ ରିକ୍ତତା ତଥା କୌଣସି ଗୋପନ ସମଗ୍ରତାର ଏକ ଶୂନ୍ୟ ମଣ୍ଡଳ, ଯେଉଁଠାରେ ଶୂନ୍ୟ ଅନନ୍ତ ଯୋଗଫଳ ଧାରଣ କରିଥାଏ ଏବଂ ସର୍ବାସ୍ତି ଓ ସର୍ବନାସ୍ତି ଏକ ଓ ଅଭିନ୍ନ ସଂଜ୍ଞା ତଥା ଏକ ଶାଶ୍ୱତ ନେତି ଏବଂ ମାତୃକା ନାସ୍ତି ହୋଇ ରହିଥିଲା, ସେହିଠାରେ ପ୍ରକୃତିର ସେହି ରୂପାବଳୀ ମଧ୍ୟରେ ଦିବ୍ୟ ଶିଶୁ ନିତ୍ୟ ଜନ୍ମଗ୍ରହଣ କରିବାକୁ ଲାଗିଲା ଯେ ଚିରଦିନ ଭଗବାନଙ୍କ ଅନନ୍ତ ପ୍ରସାରରେ ବାସ କରୁଥିଲା। ତାପରେ ଧୀରେ ଧୀରେ ଆରମ୍ଭ ହେଲା ଏକ ବିପରୀତ ଗତି। କୌଣସି ଅଦୃଶ୍ୟ ଅଗ୍ନିକୁଣ୍ଡରୁ ଏକ ବାଷ୍ପର ଉଦ୍ଗୀରଣ ହେଲା। ତାର ଘନୀଭୂତ ବଳୟରୁ ଏହିସବୁ କୋଟି କୋଟି ତାରକାରାଜି ସୃଷ୍ଟି ହେଲା। ପୃଥିବୀର ନବଜାତ ମୃତ୍ତିକା ଉପରେ ଭଗବାନଙ୍କ ପଦଶବ୍ଦ ଶୁଣାଗଲା। ପାର୍ଥିବ ଅଜ୍ଞାନତାର ଗାଢ଼ ଧୂମରାଶି ଅତିକ୍ରମ କରି ଏକ ମନ ଚକ୍ଷୁ ମେଲି ସବୁ ରୂପାବଳୀ ଦେଖିବାକୁ ଆରମ୍ଭ କଲା ଏବଂ ଅଜ୍ଞାନ ରାତ୍ରିରେ ଅଣ୍ଡାଳି ହୋଇ ଜ୍ଞାନର ଅନ୍ୱେଷଣ କରିବାକୁ ଲାଗିଲା। ଏକ ଅନ୍ଧ ମହାଶକ୍ତିର ବଜ୍ରକଠିନ ମୁଷ୍ଟିରେ ଆବଦ୍ଧ ହୋଇ ସେହି ମହାବଳ ଆପଣା ପରିକଳ୍ପନାକୁ ରୂପାୟିତ କଲେ ଏବଂ ଘୋର ସୁପ୍ତି ମଧ୍ୟରେ ଏହି ବିପୁଳ ଯାନ୍ତ୍ରିକ ବିଶ୍ୱକୁ ଗଢ଼ି ତୋଳିଲେ। ତାଙ୍କ ଲକ୍ଷ୍ୟ ହେଲା ଯେପରି ଜଡ଼ବସ୍ତୁର ଅନ୍ତରରେ ଚେତନାର ଜାଗ୍ରତ ହୁଏ ଏବଂ ପ୍ରାଣଶକ୍ତି ଏକ ଅତିବ୍ୟସ୍ତ ଧାତ୍ରୀ ପରି ପୂର୍ଣ୍ଣଗର୍ଭା ସର୍ବମୟୀ ବିଶ୍ୱକୁ ପ୍ରସବ କରେ। ଯେହେତୁ ଶାଶ୍ୱତ ନୟନ ପୃଥିବୀର ଗହ୍ୱରରେ ତାର ସ୍ୱଚ୍ଛ ଜ୍ୟୋତିର୍ମୟ ଦୃଷ୍ଟି ନିକ୍ଷେପ କଲା, ଅଚେତନତାର ସେହି ସୀମାହୀନ ନିଦ୍ରାରେ ଅଦୃଷ୍ଟ ଅଜ୍ଞେୟଙ୍କ ଏକ ଛାୟା ପ୍ରତିବିମ୍ବିତ ହେବା ଦେଖିଲା, ତେଣୁ ସେତେବେଳେ ସୃଷ୍ଟିର ଆତ୍ମ ଅନୁସନ୍ଧାନର ସ୍ପନ୍ଦନ ଆରମ୍ଭ ହେଲା। ବ୍ରହ୍ମାଣ୍ଡର ଏକ ରୂଢ଼ ଆଦିମ ଘୂର୍ଣ୍ଣି ମଧ୍ୟରେ ଚିନ୍ମୟ ପୁରୁଷ ସ୍ୱପ୍ନ ଦେଖିଲେ ଯେ ପ୍ରାଣମୟ ସତ୍ତାର ରସଧାରା ମଧ୍ୟ ଦେଇ ମନ ତାର ଅଜ୍ଞାତସାରରେ ବହି ଚାଲିଛି ଏବଂ ଜଡ଼ତା ଆପଣାର ସ୍ତନ୍ୟପାନରେ ଦିବ୍ୟ ଭାବନାକୁ ତାର ମଧୁର ପୟଃପାନ କରାଉଛି। ପରାତ୍ପରଙ୍କଠାରୁ ଏକ ଅଲୌକିକ ଜନ୍ମ ସଂଘଟିତ ହେଲା। ଅନନ୍ତ ଏକ ଶାନ୍ତ ଆତ୍ମାର ରୂପ ପରିଗ୍ରହଣ କଲେ। ଏକ ଚଳନଶୀଳ ବିନ୍ଦୁ ମଧ୍ୟରେ ସମଗ୍ର ମହାସାଗର ସ୍ଥିତ ହେଲା। ଏକ କାଳଜାତ ଦେହ ଅସୀମଙ୍କୁ ନିଜ ମଧ୍ୟରେ ନିବାସ ଯୋଗାଇଲା। ଏହି ରହସ୍ୟ ମଧ୍ୟରେ ଜୀବନ ଧାରଣ କରିବା ଲାଗି ଆମ ଆତ୍ମାଗଣ ଏହି ଲୋକକୁ ଆସିଲେ। ଧନ୍ୟବାଦ, ନମସ୍ତେ।